ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ହେଉଛି ରଞ୍ଜନ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଗୋ ଡିଜିଟାଲ୍। ଗାଇଜ୍, ମୁଁ ଏବେ ଅଛି ବର୍ତ୍ତମାନ ହରିଦ୍ୱାରରେ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଗଙ୍ଗା ନଦୀରେ ଟିକେ ସ୍ନାନ କଲି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଗଙ୍ଗା ନଦୀ ବହୁଛି, କେତେ ବଢ଼ିଆ ପାଣି, ପୁରା ପରିଷ୍କାର ପାଣି। ଆପଣଙ୍କୁ ପାଚେରୀ ବି ମିଳିଯିବ ଗାଧୋଇବା ଲାଗି, ଟେନସନ୍ ନାହିଁ, କାହିଁକିନା ନଈର ଯେଉଁ ଫ୍ଲୋଟା ଅଛି ବହୁତ ଜୋରସେ ଅଛି। ଆପଣଙ୍କୁ ପାଚେରୀ ବି କରାଯାଇଛି, ଆପଣ ସେଇ ବାଉଣ୍ଡରୀ ଭିତରେ ହିଁ ଗାଧୋଇବେ। ଆପଣ ପଛପଟେ ମୁଁ ଦେଖିପାରୁଥିବେ ଗଙ୍ଗା ମାତାଙ୍କର ମନ୍ଦିର ବି ଅଛି, ଆପଣ ଏଠି ଦର୍ଶନ କରି ପୂଜା କରିପାରିବେ। ଆପଣ ମୁଁ କେମିତି ଗାଧେଇଲି, କ'ଣ କଲି, ଆପଣ ସବୁ ଦେଖି ସାରିଛନ୍ତି। ଏବେ ମୁଁ କହିଦେଉଛି ଏଠିକି ଆପଣ କେମିତି ଆସିବେ। ପ୍ରଥମ କଥା ତ ହେଉଛି ଏଇଟା ଏଇ ଜାଗା ନାଁ ହେଉଛି ହରିଦ୍ୱାର, ଠିକ୍ ଅଛି। ହରିଦ୍ୱାର ଋଷିକେଶ 20 କିଲୋମିଟର ଡିଷ୍ଟାନ୍ସ। ଆପଣ ଯଦି ଉତ୍ତରାଖଣ୍ଡ ଆସୁଛନ୍ତି ତାହେଲେ ହରିଦ୍ୱାର ବୁଲନ୍ତୁ, ତାହେଲେ ଋଷିକେଶ ବି ବୁଲି ନିଅନ୍ତୁ। ଏଇଠି ମାତ୍ର 20 କିଲୋମିଟର, ଆପଣଙ୍କୁ ଅନବରତ ବସ୍ ବି ମିଳିଯିବ। ତାପରେ ଏଠିକି ଆସିବେ କେମିତି? ଏଇଟା ହରିଦ୍ୱାର ହେଉଛି ଆକ୍ଚୁଆଲି ଦିଲ୍ଲୀରୁ 200 କିଲୋମିଟର। ଆପଣ ଆରାମସେ ଦିଲ୍ଲୀରୁ ଅନବରତ ଟ୍ରେନ୍ ବି ମିଳିଯିବ, ଅନବରତ ବସ୍ ବି ମିଳିଯିବ। ଯଦି ବସ୍ରେ ଆପଣ ଆସୁଛନ୍ତି, ବସ୍ରେ ପାଖାପାଖି 500ରୁ 600 ଟଙ୍କା ନେବେ ହରିଦ୍ୱାର ପର୍ଯ୍ୟନ୍ତ। ନହେଲେ ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ସ୍ଲିପର କ୍ଲାସ୍ ଆସୁଛନ୍ତି, 350ରୁ 400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟିକେଟ୍ ପଡ଼ିଯିବ। ଆଉ ଏଠି ଯଦି ଆପଣ ଆସୁଛନ୍ତି, ଟ୍ରାଏ କରନ୍ତୁ ଯେ ଗୋଟେ ନାଇଟ୍ ରହିବା ଲାଗି, କାହିଁକିନା ରାତିରେ ଏଠି ଯେଉଁ ଗଙ୍ଗା ମାତାଙ୍କର ଯେଉଁ ଆଳତିଟା ହୁଏ ସେଇଟା ବହୁତ ଫେମସ୍, ଆଉ ପ୍ରସାଦ ବି ବଣ୍ଟାଯାଏ। ଆପଣ ଏଠିକି ଯେତେବେଳେ ଆସିବେ, ଆଉ ଗୋଟେ କଥା, ଏଇଟା ହେଉଛି ଗଙ୍ଗା ନଦୀ ଯେହେତୁ ଆପଣଙ୍କୁ ଗଙ୍ଗା ଯଦି ପାଣି ନେବାର ଅଛି ତାହେଲେ ଆପଣ 5 ଲିଟର କେନ୍ ଗୋଟେ କିଣିଦିଅନ୍ତୁ। ଏଇଠୁ ଜାର୍ ମିଳିଯିବ, ଯେଉଁଟାକି 30-35 ଟଙ୍କା ନେବେ ଜାର୍। ଆପଣ ଜାର୍ ଗୋଟେ କିଣିଦେବେ, ଆରାମସେ ଆପଣ ନିଜେ ଭରିବେ ଗଙ୍ଗା ପାଣି, ନିଜେ ଘରକୁ ନେଇକି ଯିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ କିଛି ଭ୍ୟୁ ଦେଖାଉଛି ଏ ଲୋକେସନ୍ରେ, ଆପଣ ଦେଖିଦିଅନ୍ତୁ। ଗାଇଜ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ନିଶ୍ଚିତ ଥରେ ଆସନ୍ତୁ ହରିଦ୍ୱାର। ଯଦି ଆପଣ ଉତ୍ତରାଖଣ୍ଡ ଆସୁଛନ୍ତି, ଏକାଥରେ ସବୁ ଜାଗା ବୁଲି ଯାଆନ୍ତୁ। ହରିଦ୍ୱାର ଅଛି, ଋଷିକେଶ ଅଛି, ମସୁରୀ, ଔଲି, କେଦାରନାଥ, ବଦ୍ରିନାଥ। ଆପଣ ଏଇଠୁ ଯେ ସବୁ ଜାଗା ବୁଲିକି ଯାଆନ୍ତୁ, କାହିଁକିନା ଥରେ ଆମେ ଆସିଲେ ପୁଣି ଦ୍ୱିତୀୟ ଥର କେବେ ଆସିବା ଠିକ୍ ନାହିଁ। ଯଦି ଆପଣ ଥରେ ଆସୁଛନ୍ତି ତାହେଲେ ପ୍ଲାନ୍ କରନ୍ତୁ ଯେ କେମିତି ସବୁ ଜାଗା ବୁଲିକି ଯିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏତିକି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।